ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜରେ ହଷ୍ଟେଲର ଅସୁବିଧାକୁ ନେଇ ନର୍ସିଂ ଛାତ୍ରମାନେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ବହୁ ଦୂର ଦୂରାନ୍ତରୁ ଛାତ୍ରମାନେ ଆସି ଏଠାରେ ପାଠ ପଢ଼ୁଛନ୍ତି, କିନ୍ତୁ ଏଠାରେ ହଷ୍ଟେଲର ସୁବିଧା କରାଯାଇ ନଥିବାରୁ ଛାତ୍ରମାନେ ଭଡ଼ା ଘରେ ରହୁଛନ୍ତି। ଭଡ଼ା ଘର ଗୁଡ଼ିକ କଲେଜଠାରୁ ବହୁତ ଦୂରରେ ରହୁଥିବା ବେଳେ ବସ୍ର ସୁବିଧା ମଧ୍ୟ ନଥିବାରୁ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଛାତ୍ରମାନଙ୍କୁ ହଷ୍ଟେଲ ସୁବିଧା ମିଳିନଥିବା ବେଳେ ଛାତ୍ରମାନଙ୍କୁ ଏପରି ଅଣଦେଖା କରାଯାଉଥିବାର ଅଭିଯୋଗ ହୋଇଛି। କଲେଜରେ ବହୁତ ଘର ଖାଲି ପଡ଼ିଥିଲେ ମଧ୍ୟ ସେଗୁଡ଼ିକ ଅସାମାଜିକ ବ୍ୟକ୍ତିମାନଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ସେମାନେ କହିପାରିବେନି କହୁଛନ୍ତି, ସେଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ସେମାନେ କହିପାରିବେନି, ତାଙ୍କ ହାତରେ ନାହିଁ ସେୟା କହୁଛନ୍ତି। କିନ୍ତୁ ଆମକୁ ଦିଆଯାଉ, ଯେହେତୁ ବଏଜ୍ ହଷ୍ଟେଲ ନିର୍ମାଣ ସରିଯାଇଛି, ଆମକୁ ଦିଆଯାଉ।
ତେବେ ଯେ ପର୍ଯ୍ୟନ୍ତ ହଷ୍ଟେଲ ନ ମିଳିବ, ସେ ପର୍ଯ୍ୟନ୍ତ ସେମାନଙ୍କ ଆନ୍ଦୋଳନ ବଳବତ୍ତର ରହିବ ବୋଲି ଛାତ୍ରମାନେ ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରରୁ ଆଲୋକ କବି ଶତପଥୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୂର୍ବ ବିବାଦକୁ କେନ୍ଦ୍ର କରି ମହିଳାଙ୍କୁ ମଝି ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟିଲେ ଯୁବକ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜରଡ଼ା ଥାନା କୋଳିହଳା ଗାଁରେ। ଘରବାରି ଜମିକୁ ନେଇ ରହିଥିବା ପୂର୍ବ ବିବାଦରୁ ସୋମବାର ମଧ୍ୟାହ୍ନରେ କାଳିଆ ପ୍ରଧାନଙ୍କ ପତ୍ନୀ ବନ୍ଦନା ଓ ସେହି ଗ୍ରାମର ସୁଦାମ ପ୍ରଧାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ବନ୍ଦନାଙ୍କୁ ସୁଦାମ ମଝି ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ପିଟୁଥିବା ବେଳେ ମହିଳାଙ୍କ ପୁଅ ମାଆକୁ ଉଦ୍ଧାର କରିବାକୁ ଯାଇ ସେ ବି ମାଡ଼ ଖାଇଥିଲେ। ତେବେ ଏହି ମାରପିଟ ମଧ୍ୟରେ ମହିଳାଙ୍କ ସୁନାର କାନଫୁଲକୁ ଯୁବକ ଜଣକ ବଳପୂର୍ବକ ନେଇଯାଇଥିବା ଜରଡ଼ା ଥାନାରେ ଅଭିଯୋଗ ହୋଇଛି। ଏନେଇ ଥାନାରେ ମାମଲା ରୁଜୁ ହେବା ପରେ ଜରଡ଼ା ପୋଲିସ ଏହାର ତଦନ୍ତ ଜାରି ରଖିଛି। Bureau report, Asia News. Lift ଦେବା ନାଁରେ ଗଣଦୁଷ୍କର୍ମ। ଏପରି ଏକ ସମ୍ବେଦନଶୀଳ ଘଟଣା ଘଟିଛି ସୁନ୍ଦରଗଡ଼ରେ। ଲିଫ୍ଟ ଦେବା ବାହାନାରେ କଲେଜ ଛାତ୍ରଙ୍କୁ ଗଣଦୁଷ୍କର୍ମ କଲେ ସହପାଠୀ। ଥାନାରେ ଅଭିଯୋଗ ପରେ ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କଲେଜ ଛାତ୍ରଙ୍କୁ ଲିଫ୍ଟ ଦେବା ନାଁରେ ତାଙ୍କର ଚାରିଜଣ ସହପାଠୀ କଲେଜ ଛାତ୍ରଙ୍କୁ ଲିଫ୍ଟ ଦେବା ନାଁରେ ତାଙ୍କର ଚାରିଜଣ ସହପାଠୀ ତାଙ୍କୁ ଜଙ୍ଗଲକୁ ନେଇ ଗଣଦୁଷ୍କର୍ମ କରିଥିଲେ ଏବଂ କାହାକୁ କିଛି ନ କହିବା ପାଇଁ ଧମକ ମଧ୍ୟ ଦେଇଥିଲେ। ତେବେ ଦୁଷ୍କର୍ମ ପରେ ଛାତ୍ରୀ ଜଣକ କଲେଜ ଯିବା ବନ୍ଦ କରିଦେବା ସହ ଚୁପଚାପ ରହୁଥିଲେ। ପରେ ଛାତ୍ରଙ୍କର ପରିବାର ଲୋକଙ୍କ ସହାୟତା କ୍ରମେ ସୁନ୍ଦରଗଡ଼ ଥାନାରେ ଏନେଇ ଛାତ୍ର ଜଣକ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଚାରିଜଣଙ୍କୁ ଗିରଫ କରିଛି। ସୁନ୍ଦରଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କୋଲକାତାର ଧୁଲାଗଡ଼ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଥିରେ 5 ଜଣ ଓଡ଼ିଆଙ୍କର ମୃତ୍ୟୁ ଘଟିଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରୁ 2 ଜଣ ଭଦ୍ରକ କୁଆଁସ ଅଞ୍ଚଳର ଦିଗ୍ବିଜୟ ଦାସ ଓ ମନୋଜ ମହାନ୍ତି ହୋଇଥିବା ବେଳେ ଅନ୍ୟ 3 ଜଣଙ୍କର ପରିଚୟ ମିଳିପାରିନାହିଁ। ଆହତମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି 8 ଜଣ ସାଙ୍ଗ ଏକ ଇନୋଭା ଗାଡ଼ିରେ ହାୱଡ଼ା ଅଞ୍ଚଳକୁ ଏକ ବାହାଘର ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ଭୋଜି ଖାଇ ଫେରିବା ବେଳେ ଧୁଲାଗଡ଼ ନିକଟରେ ସେମାନଙ୍କ ଗାଡ଼ି ଏକ ଟ୍ରକକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଡାକ୍ତରଖାନାରେ ପ୍ରାଣ ହରାଇଥିଲେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲ ବୋଝେଇ ଟ୍ରକ୍ ଓଲଟି ଡ୍ରାଇଭର ମୃତ। ଏଭଳି ଏକ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ସିଂଖମନଠାରେ। ଆଜି ଦିନ ପ୍ରାୟ 1:30 ବେଳେ ଏହି ଦୁର୍ଘଟଣା ଘଟିଛି। ଏକ ମାଲ ବୋଝେଇ ଟ୍ରକ୍ ଟିଟିଲାଗଡ଼ ଦେଇ ବଲାଙ୍ଗୀର ଜିଲ୍ଲା ଦେଇ ଆସୁଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଡ୍ରାଇଭରର ମୃତ୍ୟୁ ହୋଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ବଡ଼ ଡାକ୍ତରଖାନାକୁ ପଠାଇଛି। ବଲାଙ୍ଗୀରରୁ ପ୍ରେମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।